ଲକ୍ଷେ ଶାଳଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ ଶ୍ରୀହରି।
ଜୀବନରେ ସବୁଠାରୁ ବଡ଼ ସନ୍ତୋଷ ଯେତେବେଳେ ଆମେ ଅନ୍ୟମାନଙ୍କ ମୁହଁରେ ହସ ଆଣିପାରୁଛୁ। ଆଜି ଡିଭାଇନ୍ ପାଥ୍ ଚାରିଟେବଲ୍ ଟ୍ରଷ୍ଟ ପରିବାର ପହଞ୍ଚିଥିଲା ଖଣ୍ଡଗିରି ଭୁବନେଶ୍ୱରରେ ଅବସ୍ଥିତ ସୁଭଦ୍ରା ମହତାବ ସେବା ସଦନ ଅନାଥ ଝିଅ ଆଶ୍ରମକୁ, ଯେଉଁଠି 60ଟି ନିରାଶା ମଧ୍ୟରେ ବଞ୍ଚିଅଛି ଅନେକ ଆଶା, ଅନେକ ସ୍ୱପ୍ନ। ଆମ ଟ୍ରଷ୍ଟର ସଦସ୍ୟା ବଡ଼ ଭଉଣୀ ରାଜଶ୍ରୀ ପାଣିଗ୍ରାହୀ ଆରମ୍ଭ କରିଥିଲେ ଏକ ବିଶେଷ ସେସନ୍, ଆପଣମାନେ ନିଜକୁ କିପରି ସୁରକ୍ଷିତ ରଖିବେ, କିପରି ନିଜ ଶକ୍ତିକୁ ବିଶ୍ୱାସ କରିବେ, ସେହି ବିଷୟରେ। ସେଠି ରହୁଥିବା ଝିଅମାନଙ୍କୁ ଶିଖାଇଥିଲେ କିଛି ସ୍ୱୟଂ ସୁରକ୍ଷା ଅଭ୍ୟାସ, ଯାହା ସେମାନେ ଅତି ଆଗ୍ରହର ସହ ଶିଖିଥିଲେ। ଛୋଟ ହାତ ଥିଲେ, କିନ୍ତୁ ସେମାନଙ୍କ ଭିତରେ ବଡ଼ ସାହସ ଓ ଶକ୍ତି ଦେଖାଯାଉଥିଲା। ସେସନ୍ ଶେଷ ହେଲା ପରେ ଝିଅମାନେ ଆମକୁ ତାଙ୍କ ପ୍ରତିଭା ଦେଖାଇଥିଲେ। କିଛି ପିଲା ଗୀତ ଗାଇଥିଲେ, ଯାହାର ଶବ୍ଦ ଭିତରେ ଥିଲା ଜୀବନର କଥା। କିଛି ପିଲା ନୃତ୍ୟ କରିଥିଲେ, ଯାହା ପାଦଚଳନରେ ଥିଲା ଏକ ଅକଥା କାହାଣୀ। ମୁଁ ଏକା ମୋ ସ୍ୱପ୍ନ, ମୋ ସାଥୀ। ତାଙ୍କ ନାଚ ଓ ହସ ଦେଖି ଆମେ ଭୁଲିଗଲୁ ସେମାନେ ଅନାଥ। ସେମାନେ ହେଉଛନ୍ତି ଭଗବାନଙ୍କ ସବୁଠାରୁ ସୁନ୍ଦର ସୃଷ୍ଟି।
ଆସୁଛି ଆସୁଛି କୋଉ ଗୀତଟା କଣ?
रुलाती है, कितना रुलाती है, पास बुलाती है, कितना रुलाती है। याद तुम्हारी जब जब मुझको आती है, आती है, पास बुलाती है, कितना रुलाती है। याद तुम्हारी जब जब मुझको आती है, आती है। जिनकी सर पे ममता की दुआएं हैं, किस्मत वाले वो है जिनकी माएँ हैं। जिनकी सर पे ममता की दुआएं हैं, किस्मत वाले वो है जिनकी माएँ हैं। जिस्मत होता हर जान नहीं होती।
କିଛି ଦେଖ, ହେନା ଦିଦି ଆମର କେତେ ବଢିଆ ଗାଇଲେ। ଏଥର ଟାଇମ୍ ଫର ଫୁଲ। ଫୁଲ, ତୁମେ ଏମିତି ଧୋକା ଦେଇପାରିବନି ଆମକୁ। ଦେଖ, ଆମ ହେନା ଦିଦି କେତେ ଭଲ, ଆମ କଥା ମାନିଲେ କଥା।
ସେହି ସମୟରେ ଆମ ସଂଗଠନରେ ଥିବା ଭାଇ ଓ ଭଉଣୀମାନେ ମିଶି ଆଶ୍ରମରେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଚାଉଳ ଓ ତରକାରୀ ସହିତ ଥିଲା ପ୍ରେମର ସୁଗନ୍ଧ। ପକା ଖାଦ୍ୟ ବଣ୍ଟନ ହେଲା। ଝିଅମାନେ ହସି ହସି ଖାଉଥିଲେ। କେହି ଛୋଟ ହାତରେ ଆମକୁ ଖାଇବାକୁ ଦେଉଥିଲେ ତ କେହି ଧନ୍ୟବାଦ ଦିଦି, ଧନ୍ୟବାଦ ଭାଇ କହୁଥିଲେ। ସେମାନେ ଆମ ପରିବାର ନୁହନ୍ତି ସତ, କିନ୍ତୁ ସେଇଦିନ ଲାଗିଲା ଯେପରି ଆମେ ଓ ସେମାନେ ଏକ ଘରର, ଏକ ହୃଦୟର।
ଭୋଜନ ଶେଷ ହେଲା। ସମୟ ହେଲା ବିଦାୟର। କେହି ଆଲିଙ୍ଗନ କରିଲେ, କେହି ନୀରବ ରହିଗଲେ। କିନ୍ତୁ ସମସ୍ତଙ୍କ ଆଖିରେ ଥିଲା ଏକ ଲୁହର ଆଭା, ଯାହା ଭଲ ପାଇବାର ଚିହ୍ନ, ବିଦାୟର ନୁହେଁ। ସେହି ମୁହୂର୍ତ୍ତରେ ମୁଁ ମନେକଲି, ଜୀବନର ସତ୍ୟ ଆନନ୍ଦ ଅଛି ଅନ୍ୟମାନଙ୍କ ହସରେ।
କ'ଣ ହେଲା? ଆଉ କ'ଣ କହୁନୁ? ପ୍ରେୟାର ଫେୟାର କିଛି, ପ୍ରେୟାର ଫେୟାର କିଛି ନାହିଁ ତ?
ଆମେ ଚାଲି ଆସିଥିଲୁ, କିନ୍ତୁ ମନ ରହିଗଲା ସେଇଠାରେ।
ପ୍ରେୟାର ଫେୟାର କିଛି ଅଛି ନାହିଁ ତ?
ସେହି ସାଥୀ ଝିଅମାନଙ୍କ ହସ ହସ ମୁହଁ ମୋ ହୃଦୟରେ ଚିରକାଳ ପାଇଁ ଅଙ୍କିତ ହୋଇଗଲା। ପ୍ରତ୍ୟେକ ଅନାଥ ଝିଅମାନେ ହେଉଛନ୍ତି ଏକ ଜୀବନ୍ତ ପ୍ରେରଣା। ସେମାନଙ୍କ ହସ ଆମ ସବୁଠାରୁ ବଡ଼ ଉପହାର। ଆସନ୍ତୁ, ପ୍ରେମ ଓ ସେବାର ଏହି ପଥରେ ସମସ୍ତେ ଏକାଠି ହେବା। ନୂଆ ଆଶ୍ରମ, ନୂଆ ମନୁଷ୍ୟ, ନୂଆ ସ୍ମୃତି, କିନ୍ତୁ ଏକ ମେସେଜ: